ଶେଷରେ ସମସ୍ତ ଅପେକ୍ଷାର ଅନ୍ତ ହୋଇଛି। ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର 286 ଦିନ ମହାକାଶରେ ବିତାଇବା ପରେ ଶେଷରେ ପୃଥିବୀକୁ ଫେରିଛନ୍ତି। ସେମାନଙ୍କ ସ୍ପେସଏକ୍ସ କ୍ରୁ ଡ୍ରାଗନ କ୍ୟାପସୁଲ 19 ମାର୍ଚ୍ଚ ସକାଳ 3ଟା 27ରେ ମେକ୍ସିକୋ ଉପସାଗରରେ ସଫଳତାର ସହ ପାଣିରେ ଅବତରଣ କରିଥିଲା। ପୁନରୁଦ୍ଧାର ଜାହାଜ ଦ୍ୱାରା ଡ୍ରାଗନ ମହାକାଶଯାନକୁ ପାଣିରୁ ସଫଳତାର ସହ ଉଦ୍ଧାର କରାଯାଇଥିଲା। ଉକ୍ତ ସମୟରେ ଚାରିଜଣ ମହାକାଶଚାରୀ ସୁରକ୍ଷିତ ଏବଂ ସୁସ୍ଥ ଥିଲେ। ଡ୍ରାଗନ କ୍ୟାପସୁଲର ହ୍ୟାଚ ଅର୍ଥାତ ଦ୍ୱାରା ଖୋଲାଯାଇ ଯାଞ୍ଚ ପରେ ସମସ୍ତେ ସୁରକ୍ଷିତ ଭାବରେ ବାହାରକୁ ଆସିଥିଲେ। 5 ଜୁନ 2024ରେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର ନୂତନ ଷ୍ଟାର ଲାଇନର କ୍ୟାପସୁଲରେ ଏକ ସପ୍ତାହ ମହାକାଶକୁ ଯାତ୍ରା କରିଥିଲେ। ସୂଚନା ଅନୁସାରେ, ମାତ୍ର 8 ଦିନିଆ ମିଶନରେ ଯାଇ 9 ମାସ ଧରି ଫସି ରହିଥିଲେ ସୁନିତା ଏବଂ ତାଙ୍କ ସହଯୋଗୀ। ଉଭୟ ପୃଥିବୀ ଚାରିପାଖରେ 4576 ଥର ପରିକ୍ରମା କରିଥିଲେ ଏବଂ ମୋଟ 195 ନିୟୁତ କିଲୋମିଟର ଦୂରତା ଯାତ୍ରା କରିଥିଲେ। ପୃଥିବୀକୁ ଫେରିବା ପରେ ଉଭୟଙ୍କୁ ହ୍ୟୁଷ୍ଟନର ଜନସନ ସ୍ପେସ୍ ସେଣ୍ଟରକୁ ନିଆଯିବ, ଯେଉଁଠାରେ ଫ୍ଲାଇଟ୍ ସର୍ଜନମାନେ ସେମାନଙ୍କୁ ପରୀକ୍ଷା କରିବେ, କାରଣ ମାଇକ୍ରୋ ଗ୍ରାଭିଟିର ଦୀର୍ଘ ସମୟ ପର୍ଯ୍ୟନ୍ତ ସଂସ୍ପର୍ଶରେ ରହିବା ମାଂସପେଶୀ ଏବଂ ହାଡ଼କୁ ପ୍ରଭାବିତ କରେ। ଏହାପରେ ପରିବାରକୁ ଭେଟିବେ। ସୁନିତା ୱିଲିୟମ୍ସ କହିଥିଲେ ଯେ ସେ ତାଙ୍କ କୁକୁର ଏବଂ ପରିବାର ସହିତ ସାକ୍ଷାତ କରିବାକୁ ସେ ଖୁବ ଉତ୍ସାହିତ ଅଛନ୍ତି।